ରିକ୍ୱେଷ୍ଟ, କରୋନା ଡିଜିଜ୍ରେ ଆପଣମାନେ କେବେ ବି ୱରିଡ଼ ହୁଅନ୍ତୁନି, କାହିଁକିନା ରୋଗ ତ ସମସ୍ତଙ୍କୁ ହେଇଥାଏ। ଆଉ ଆପଣମାନେ କିନ୍ତୁ ପ୍ରପର୍ ୱେରେ ଆପଣମାନେ ହ୍ୟାଣ୍ଡ ୱାଶ୍ କରନ୍ତୁ ଆଉ ସାନିଟାଇଜର୍ ୟୁଜ୍ କରନ୍ତୁ, ଦେନ୍ ମାସ୍କ ବି ପ୍ରପର୍ଲି ୟୁଜ୍ କରନ୍ତୁ। ତ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା ନିହାତି ଦରକାର, କାହିଁକିନା ରୋଗକୁ ନେଇକି କେବେ ବି ଆପଣମାନେ ୱରିଡ଼ ହେବେନି। ରୋଗ ତ ସମସ୍ତଙ୍କୁ ହେଇଥାଏ। ତ ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତିକି ମେଣ୍ଟେନ୍ କରିବା କଥା ଆଉ ଆପଣଙ୍କ ଦ୍ୱାରା ଯେତିକି ସକ୍ଷମ, ତ ସେତିକି ଆପଣମାନେ କରନ୍ତୁ। ତ ଆପଣଙ୍କୁ ମୁଁ ଆଉ ଗୋଟେ କଥା ମାନେ ପ୍ରପର୍ ୱେରେ କହୁଛି ଯେ କେତେକ ଲୋକ ବି ଜାଣିନାହାନ୍ତି ତ ରୋଗର କଜେସ୍ ଆଉ ସାଇନ୍ ଆଣ୍ଡ ସିମ୍ପଟମ୍। ଦେଖନ୍ତୁ, କଜେସ୍ ତ ସେମିତି କିଛି କହିପାରିବିନି, କାହିଁକିନା ସାଇନ୍ ଆଣ୍ଡ ସିମ୍ପଟମ୍ ଆପଣମାନେ ଜାଣନ୍ତୁ। କଜେସ୍ ବିଷୟରେ ଜାଣିବା ଏତେ ନେସେସରି ନୁହଁ, କାହିଁକିନା ସାଇନ୍ ଆଣ୍ଡ ସିମ୍ପଟମ୍ ଗୁଡ଼ିକ ହେଉଛି ଆପଣଙ୍କୁ ଫିଭର୍ ଆସିବ, ଦେନ୍ କଫ୍ ଆଉ ମସଲ୍ସ ପେନ୍ ହେବ, ଦେନ୍ ଆପଣଙ୍କର ଗଳା ବି ଦରଜ ରହିବ ଆଉ ଫିଭର୍ ଆସିବ। ଦେନ୍ ଆପଣମାନେ ଯଦି ତୁରନ୍ତ ଆପଣଙ୍କର ଫିଭର୍ ଆସୁଛି କିମ୍ବା କଫ ଛିଙ୍କ ହେଉଛି, ତ ଆପଣମାନେ ଯଥାଶୀଘ୍ର ଯାଇ ହସ୍ପିଟାଲାଇଜଡ଼ ହୁଅନ୍ତୁ ୟା ଫିର୍ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ। ରୋଗକୁ କେବେ ବି ଅବହେଳା କରନ୍ତୁ ନାହିଁ କି ରୋଗୀଙ୍କୁ ବି କେବେ ବି ଘୃଣା କରନ୍ତୁ ନାହିଁ, କାହିଁକିନା ମେ ବି କାଲି ଆମମାନଙ୍କୁ ହେଇଯିବ। ତ ରୋଗୀକୁ ଭଲ ବିହେଭ୍ ଆଉ ଭଲ କଥାବାର୍ତ୍ତା କଲେ ରୋଗୀର ଅଧା ରୋଗ ଭଲ ହେଇଯିବ କଥାରେ କୁହନ୍ତି। ତ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ରୋଗୀକୁ ଘୃଣା କରନ୍ତୁ ନାହିଁ କି ରୋଗ ହେବନି ବୋଲି ଆପଣ କେବେ ଭାବନ୍ତୁନି। Life is unfortunately, ତ ମୁଁ ସେଥିପାଇଁ କହୁଛି, ତ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ହ୍ୟାଣ୍ଡ ହାଇଜିନିଂ କରନ୍ତୁ ପ୍ରପର୍ଲି, ମାସ୍କ ବି ୟୁଜ୍ କରନ୍ତୁ, ତ ଡିଷ୍ଟାନ୍ସ ବି ମେଣ୍ଟେନ୍ କରନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯେତିକି ଆପଣଙ୍କର ନେସେସରି ପଡ଼ୁଛି ତ ଆପଣମାନେ ଯାଆନ୍ତୁ, ୟା ଫିର୍ ଆପଣ ଯାଆନ୍ତୁ ନାହିଁ, ଘରେ ବସନ୍ତୁ। ତ ଏଇ ମହାମାରୀ ରୋଗରୁ ମୁକ୍ତ ପାଇବା ପାଇଁ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି। ତ ମୁଁ ଯଦି କିଛି ଭୁଲ କରିଥିବି, ଆପଣମାନେ ମୋତେ କ୍ଷମା କରିବେ। ତ ଏତିକି ଆପଣମାନେ ମେଣ୍ଟେନ୍ କରନ୍ତୁ, ଦେଖିବେ ଆପଣ ନିହାତି ରୋଗମୁକ୍ତ ରହିବେ। ନମସ୍କାର।